ପ୍ରତିଶ୍ରୁତି ପୂରଣରେ ବିଜେପି ଫେଲ୍, ବଢୁଛି ଲୋକଙ୍କ ରାଗ। ଭତ୍ତାରୁ ଭାତ ସବୁଠି ଧୋକା। ପଞ୍ଚାୟତ ନିର୍ବାଚନରେ ବାଟ ଓଗାଳିବାକୁ ସଜ ହେଲାଣି ବିଜେଡି। ସରକାର ପରିବର୍ତ୍ତନ ପାଇଁ ଗାଁ ଗାଁରେ ଚାଲିଛି ବଡ଼ ଚର୍ଚ୍ଚା। ବିଜେପି ପ୍ରତିଶ୍ରୁତି ପାଇଁ ହନ୍ତସନ୍ତ ଜନତା। ଖିଆଲି ମନ୍ତବ୍ୟ ଦେଇ ପାର ହେଇ ଯାଉଛନ୍ତି ନେତା। ଆକାଶ କଇଁଆକୁ ଚିଲିକା ମାଛ ହୋଇଛି ବିଜେପିର ପ୍ରତିଶ୍ରୁତି। ନିର୍ବାଚନ ପୂର୍ବରୁ କହୁଥିଲେ ଗୋଟେ କଥା, ନିର୍ବାଚନ ପରେ କହୁଛନ୍ତି ଆଉ ଗୋଟେ କଥା। ବିଜେପିର ଦୋମୁହାଁ ନୀତି ପାଇଁ ଗାଁରୁ ସହର ସବୁଠି ତାତିଲେଣି ଲୋକେ। ଭୋଟ ପାଇଁ ପ୍ରତିଶ୍ରୁତି ଦେଲେ ଅସଂଖ୍ୟ, ହେଲେ ପୂରଣ କରିପାରିଲେନି ଗଣ୍ଡେ। 7 ମାସର 700 ଭୁଲ କଲାଣି ବିଜେପି ସରକାର। ନିଜକୁ ଶିଶୁ କହି କୁଆଁ କୁଆଁ କାନ୍ଦୁଥିବା ବିଜେପି ସରକାରର ହାଲଚାଲ ଜନତା ପସ୍ତାଉଥିବା ବେଳେ ବିରୋଧୀ ନିଆଁ ବାଣ ହେବା କଥା କୁହାଯାଉଛି। ଚାଷୀରୁ ମହିଳା ସମସ୍ତଙ୍କୁ ଏ ସରକାର ଧୋକା ଦେଇଛି ବୋଲି ଗାଁ ଗାଁରେ ହେଉଛି ଚର୍ଚ୍ଚା। ବିରୋଧୀ ମଧ୍ୟ ଟାର୍ଗେଟ କରୁଛି ବିଜେପିକୁ। ନିର୍ବାଚନ ପୂର୍ବରୁ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏବେ ତାହା ଭୁଲିଗଲେ ବୋଲି ଲୋକେ କହୁଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଦେଲେ, ହେଲେ ଲୋକ ମଲେ କି ହଜିଲେ ସେଥିପ୍ରତି ଧ୍ୟାନ ଦେଲେ ନାହିଁ। ସେପଟେ ରତ୍ନଭଣ୍ଡାର ଖୋଲିଲା, ହେଲେ ଗଣତି ମଣତି ହେଲା ନାହିଁ। ଜଗନ୍ନାଥଙ୍କ ରତ୍ନ ଗୁଜୁରାଟ ଚାଲିଗଲାଣି ବୋଲି ଲୋକେ କହୁଛନ୍ତି। ରଥରୁ ବଡ଼ ଠାକୁର ପଡ଼ିବା ଘଟଣାର ତଦନ୍ତ ହେବ କହି ତାକୁ ବି ବିଜେପି ସରକାର କଲା ନାହିଁ ରଥଯାତ୍ରାରେ। ସମସ୍ତଙ୍କୁ ଭତ୍ତା 3000ରୁ 3500 ଦେବେ କହି ବୁଢ଼ାବୁଢ଼ୀଙ୍କୁ ଠକିଦେଲା ଏ ସରକାର ବୋଲି ଲୋକେ କହୁଛନ୍ତି। ସେପଟେ ସୁଭଦ୍ରା ଯୋଜନା ଟଙ୍କା ସମସ୍ତ ମହିଳାଙ୍କୁ ଦେବାକୁ କହି ବାଛ ବିଚାର କରିବା ବଡ଼ ଅସନ୍ତୋଷ ସୃଷ୍ଟି କରିଥିବା ଜଣାପଡ଼ିଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ବି 4 ମାସ ପରେ ଯୋଗ୍ୟ ହିତାଧିକାରୀଙ୍କୁ ନ ମିଳିବା ବିଜେପି ସରକାରର ଅପାରଗତାକୁ ପଦାରେ ପକାଇଛି ବୋଲି ଲୋକେ କହିଲେଣି। ସେପଟେ ରାଜ୍ୟରେ ପରୀ, ମମିତା, ପିହୁ, ଇତିଶ୍ରୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭଳି ଜଘନ୍ୟ ହତ୍ୟା ଘଟଣାର ଫାଇଲ ରିଓପନ କରାଯାଇ ନ୍ୟାୟ ଦେବାକୁ କହିଥିବା ସରକାର ଏ ସମ୍ବନ୍ଧରେ ମୁହଁ ଖୋଲୁନାହାନ୍ତି ବୋଲି ଲୋକେ କହୁଛନ୍ତି। ମହିଳାଙ୍କୁ ସଶକ୍ତ କରିବା କଥା କହି ମିଶନ ଶକ୍ତି ମହିଳାଙ୍କ ଗୋଛି କାଟୁଛି ଡବଲ ଇଞ୍ଜିନ ସରକାର ବୋଲି ଗାଁ ଗାଁରେ ମଧ୍ୟ ହୁରି ପଡ଼ିଛି। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ହିସାବ ନେବାକୁ କହୁଥିବା ସରକାର ଏବେ ଶୀତ ନିଦ୍ରାରେ ଶୋଇଛି ବୋଲି ଲୋକେ କହିଲେଣି। ସେପଟେ ଆଶିଷ ସିଂ କୁଟେଙ୍କୁ ବାନ୍ଧିବା କହୁଥିବା ସରକାର ସବୁ ପ୍ରମାଣ ଥାଇ ମଧ୍ୟ ଓଡ଼ିଶାରୁ ଖସେଇ ଦେଇ ଏବେ ବି ସରକାର ବାବୁଙ୍କ ହାତରେ ଅଛି ବୋଲି ପ୍ରମାଣ କରିଦେଇଛି ଡବଲ ଇଞ୍ଜିନ ସରକାର। 300 ୟୁନିଟ୍ ମାଗଣା ବିଜୁଳି ଦେବ କହି ଯାହା ତ ଠକିଥିଲା, ଏବେ କମ୍ପାନୀ ସହ ହାତ ମିଶାଇ ସ୍ମାର୍ଟ ମିଟର ବସାଇ ଲୋକଙ୍କୁ ଲୁଟିବାକୁ ଆଗଭର ହୋଇଛି ବିଜେପି ସରକାର ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଜେଡି ମଧ୍ୟ ଏହାକୁ ନେଇ ଟାର୍ଗେଟ କଲାଣି। ଅନ୍ୟପଟେ ନୂଆ ସରକାରୀ ନିଯୁକ୍ତି ଛାଡ଼ି ତ୍ରୁଟିବିହୀନ ପରୀକ୍ଷା କରିବାରେ ସମର୍ଥ ହେଉନି ବୋଲି ଲୋକେ କହିଲେଣି। ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର ସବୁ ବାହାର ରାଜ୍ୟର କମ୍ପାନୀକୁ ବିକ୍ରି କରୁଛି ବୋଲି ବଡ଼ ବଡ଼ ଅଭିଯୋଗ କରୁଛନ୍ତି ବିରୋଧୀ। ସେପଟେ ଚାଷୀଙ୍କୁ ସହାୟତା ଦେବାରେ ବିଫଳ ହୋଇଛି ବିଜେପି ସରକାର। ମଣ୍ଡିରେ କଟନୀ ଛଟନୀ ହେବ ନାହିଁ କହୁଥିବା ସରକାର ମିଲରମାନଙ୍କ ସହ ହାତ ମିଶାଇଥିବା ଅଭିଯୋଗ ମଧ୍ୟ ହେଲାଣି। ଅନେକ ଜାଗାରେ କଟନୀ ଛଟନୀ ହେଉଛି, ତଥାପି ସରକାର ଚୁପ୍ ବସିଛନ୍ତି। ପ୍ରତି ମଣ୍ଡିରେ ଚାଷୀଙ୍କ ଧାନ ବାହାନା ଦେଖାଇ କାଟି ନେଉଛନ୍ତି ମିଲର। ଖାଲି ସେତିକି ନୁହେଁ, 18 ମାସ ଭିତରେ ଚିଟଫଣ୍ଡ ସ୍କାମରେ ଅଟକିଥିବା ଟଙ୍କା ଫେରସ୍ତ ପାଇଁ ପ୍ରତିଶ୍ରୁତି ପୂରଣ ହେଲା ଭଳି ଲାଗୁନି ଲୋକେ କହୁଛନ୍ତି। 40,000 ସର୍ବସାଧାରଣ ସ୍ଥାନରେ ଏବଂ 26 ଲକ୍ଷ ଗୃହକର୍ତ୍ତାଙ୍କୁ ଜଳ ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇଥିବା ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ ହେବାର ରାଜ୍ୟରେ ହଇଜା ଅଣାୟତ୍ତ ହେଲାଣି। କେବଳ ସେତିକି ନୁହେଁ, ଅନ୍ୟପଟେ ସେ କହିଛନ୍ତି, ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ତଦନ୍ତ ହେବ, କମିଟି କରିବୁ କହିଥିବା ସରକାର ଲାଙ୍ଗୁଡ଼ ଜାକି ଲୁଚିଛି ବୋଲି କୁହାଯାଉଛି। ଏ ସରକାର କଥା କୁହା ଦୋମୁହାଁ ମିଛୁଆ ବୋଲି ଲୋକେ କହିଲେଣି। ଲୋକଙ୍କ ଆକ୍ରୋଶ ଓ ବିରୋଧୀଙ୍କ ରଣନୀତି ଦେଖି ଲାଗୁଛି, ଯଦି ମୋହନ ସରକାର ବେଳ ଥାଉ ଥାଉ ବନ୍ଧ ନ ବାନ୍ଧନ୍ତି, ସବୁ ବରବାଦ ହୋଇଯିବ। ବିଜେପି ହାତରୁ ପଞ୍ଚାୟତ ନିର୍ବାଚନ ସହ ମୋହନଙ୍କ ଗାଦି ଯାଇପାରେ ବୋଲି କୁହାଯାଉଛି। ତେବେ ଆପଣ ମୋହନ ସରକାରଙ୍କୁ ନେଇ କ'ଣ ଭାବନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ଦିନରେ ବିଜେପି ଓଡ଼ିଶା ପାଇଁ କ'ଣ କରୁଛି ତାହା ମଧ୍ୟ ଲୋକେ କହିବେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।